ଓଁ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଓଁ ଫୁଲେନ୍ଦି ବରମିଧୁବଦନଂ ପ୍ରହାରବତଂ ସପ୍ରିୟଂ ଶ୍ରୀବଛାକମୁଦାର କୌସ୍ତୁଭଧରଂ ଯେ ପୀତାମ୍ବର। ଫୁଲେନ୍ଦି ବରମିଧୁବଦନଂ ପ୍ରହାରବତଂ ସପ୍ରିୟଂ ଶ୍ରୀବଛାକମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରಂ। ଯେ ଗୋପୀନାଂ ନୟନତ ପଳାର୍ଚିତ ତନୁଂ ଗୋଗୋପ ସଂଘାବୃତଂ ଗୋବିନ୍ଦଂ କଳିଣୁବାଦ୍ମ ପରଂ ଦିବ୍ୟାଙ୍ଗଭୂଷଣଂ ଭଜେ। ଯେ ଗୋପୀମାନଙ୍କ ସଂହତ, ଯେ ଆବୃତ, ଯେ ଗୋପୀମାନଙ୍କର ନୟନାର୍ଚିତ, ଯେ ଗୋପୀମାନଙ୍କର ନୟନର ଶିରୋମଣି, ସେଇ କଳିବାଦ୍ମ ପରଂ ଦିବ୍ୟାଙ୍ଗ ଭୂଷଣ ଭଜେ ସେ ମହାପ୍ରଭୁ ଗୋବିନ୍ଦଙ୍କର ଭାର ପାଦ ପଦ୍ମରେ ମୁଁ ଅନନ୍ତ କୋଟି ନମସ୍ୟ, ଅନନ୍ତ କୋଟି ପ୍ରଣାମ କରୁଛି। ମଣିମା, ମୁଁ ଅନନ୍ତ କୋଟି ମୁଁ ପ୍ରଣାମ କରୁଛି। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ହିତାରୀ, ଏଇ ଜନକ ବିଷ୍ଣୁ ପ୍ରାୟ ମନେ ମୁଁ ନମଇ ତାହାଙ୍କ ଚରଣେ। ଏତିକି ମାତ୍ର ଦୟାଥ ପ୍ରଭୁ ତୁମ ନାମ ଗାଇଯିବ ଯାଉ। ଆଜି ମହାପ୍ରଭୁ ଚନ୍ଦନ ଯାତ୍ରା ତାଙ୍କ ପାଇଁ କାହିଁକି ଅନୁଷ୍ଠିତ ହେଉଛି? ଏ ଚନ୍ଦନ କାହିଁକି ହେଉଛି? ଏ ଚନ୍ଦନର ତାତ୍ପର୍ଯ୍ୟ କଣ? ନା, ଇଏ ମହାପ୍ରଭୁ ଇଏ ଚତୁଷ୍କଣରେ ଆବୃତ, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମୁଖର ପରିସୀମା ଶୁକ୍ଳାତୁଲ୍ୟ ଏବଂ ଚତୁଷ୍କୋଣ ଆକୃତି। କିନ୍ତୁ ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାରିଗଲା ଅଣ୍ଡିରା ହଂସ, କିନ୍ତୁ ଚତୁର୍କୋଣ, ଚତୁର୍କୋଣ ଚତୁର୍ବେଦ, ଏ ଚତୁର୍ଧାମ। ତେଣୁକରି ମହାପ୍ରଭୁ ଏ ସମଗ୍ର ବିଶ୍ୱ ଆମକୁ ଯେମିତି ଗରମ ଲାଗୁଛି, ଆମକୁ ଯେମିତି ଅସହ୍ୟ ଯନ୍ତ୍ରଣା ହେଉଛି, ବହୁତ ଉତ୍ତାପ୍ତ ହେଉଛି, ଆମେ ଯେମିତି ଏ ପ୍ରବଳ ଖରାରେ ମୁହଁ ଫୁଟି ସିଝି ଯାଉଛି, ଆଜି ସେ ମହାପ୍ରଭୁଙ୍କର ତାଙ୍କ ଦେହ ମଧ୍ୟ ସେଭଳି ଭାବରେ ପ୍ରଜ୍ୱଳିତ ହେଉଛି। ଏତେ ଅସହ୍ୟ ଗରମ, କିନ୍ତୁ ମହାପ୍ରଭୁ ବିନା ଚନ୍ଦନର ଲେପ, ଚନ୍ଦନ ଲେପ ନଦେଲେ କିନ୍ତୁ ମହାପ୍ରଭୁଙ୍କର ଏ ଶ୍ରୀଅଙ୍ଗ ଶିଥିଳତା ପଡ଼ିବ କେମିତି? କିନ୍ତୁ ତାଙ୍କୁ ଯାହା କଷ୍ଟ ହେଉଛି, ଆମକୁ ସେଇ କଷ୍ଟ ହେଉଛି। ଯେପର୍ଯ୍ୟନ୍ତ ମହାପ୍ରଭୁ ଚନ୍ଦନରେ ଚର୍ଚ୍ଚିତଂ ଚନ୍ଦନଂ ଚର୍ଚ୍ଚିତଂ ନୀଳକଳେବର ପିତା ବସନ ବନମାଳୀ, କିନ୍ତୁ ମହାପ୍ରଭୁ ଚନ୍ଦନ ବେଶ ନହେଲେ ଏ ବିଶ୍ୱ କେମିତି ଶିଥିଳତା ପଡ଼ିବ କିପରି? ସେଥିପାଇଁ ମହାପ୍ରଭୁ 21 21 ଦିନ, ଦୁଇରେ ଏକ 21, କିନ୍ତୁ ଦୁଇ ହେଲେ ଜୀବ ପରମ, ଦୁଇରେ ଏକ 21, କିନ୍ତୁ 21 ଦିନ ଯାତ୍ରା। ବାହାର ଚନ୍ଦନ ହଉଛି 21 ଦିନ, ଏ ଭିତର ଚନ୍ଦନ 21 ଦିନ ହେଲା 42। ଚାରିରେ ଦୁଇ ହେଲା 42, ଚାରି ହେଲେ ବେଦ, ଦୁଇ ହେଲେ ଜୀବ ପରମ। କିନ୍ତୁ 42 ଦିନ ଚାପ ଖେଳିବା ପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ୱରରେ ପୀଡ଼ିତ ହେଇଯାଆନ୍ତି। ସ୍ନାନ ପୂର୍ଣ୍ଣିମାରେ 108 ଗରାରେ ସ୍ନାନ କଲା ପରେ କିନ୍ତୁ ମହାପ୍ରଭୁ ଜ୍ୱର ଏତେ ପ୍ରବଳ ଜ୍ୱର ହୁଏ, ମାନେ ଭାବି ବି ହବନି। ତାଙ୍କ ଦେହ, ଆମ ଦେହ ଯେମିତି ତାତୁଛି, ତାଙ୍କ ଦେହ ମଧ୍ୟ ସେମିତି ତାତୁଛି। କିନ୍ତୁ କାଲି ରଥ ଆଜ୍ଞାମାଳ ପରେ କିନ୍ତୁ ରଥ କାମ କିନ୍ତୁ ଅନୁକୂଳ ହେଇଛି। ସେଇ ପ୍ରଭୁ ନିଜେ ହିଁ କରିଛନ୍ତି, ସିଏ ହିଁ ସେ ରଥକୁ ନିର୍ମାଣ କରିବେ, ସେ ନିଜେ ସେ ବିଶ୍ୱକର୍ମା, ନିଜେ ସମଗ୍ର ବିଶ୍ୱର ବିନ୍ଧାଣୀ। କିନ୍ତୁ ସେଇ ମହାପ୍ରଭୁ ସମଗ୍ର ବିଶ୍ୱକୁ ମଙ୍ଗଳ କାମନା କରନ୍ତୁ। ଏଭଳି ଲକ୍ଷ ଲକ୍ଷ ଜନ ସମୁଦ୍ର ଛୁଟି ଆସିଥାନ୍ତୁ, ସେ ମହାପ୍ରଭୁଙ୍କୁ ଦର୍ଶନ କରିକି ଏ ଜୀବନ ଧନ୍ୟ କୃତ୍ୟ କୃତ୍ୟ ହେଇଯାଉ ହେ ମଣିମା। କିନ୍ତୁ ମଣି ବିମାନ ବୋଲି କାହିଁକି କହିଛନ୍ତି? ନା, ସେ ମଣି ବିମାନରେ ଝୁଲି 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 ଆସନ୍ତି କାହିଁକି? ସେ ମଣି ବିମାନ କିପରି? କହିଲା ଦେଖ, କହିଲା ଆସୁଛନ୍ତି ଝୁଲି ମଣି ବିମାନରେ ଆସୁଛନ୍ତି ବନମାଳୀ। ଏ ଆନନ୍ଦ ଉଲ୍ଲାସରେ କାଲି ମହାପ୍ରଭୁ ହେ ନରେନ୍ଦ୍ର ଅପେକ୍ଷା କରିଥିଲେ, ନନାଭଦ୍ରା ଅପେକ୍ଷା କରିଥିଲେ, କାତ ନାବିକ ମଧ୍ୟ, ସିଏ ତ ନିଜେ ନାବିକ। ନାବିକ କେମିତି ତାଙ୍କୁ ସେ ନାବିକ କେମିତି ହେଇଛନ୍ତି? ନା ରଥାରୂଢ଼ ଗଛନ ପଥେ ମିଳିତಂ ଭୋଦେବ ପଟଳୈ, କିନ୍ତୁ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦମୁପାକନ୍ୟଂ ସଦୟ, ଯିଏ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ତୟା। କିନ୍ତୁ ମହାପ୍ରଭୁ ନାବିକ ନହେଲେ ଏ ସମଗ୍ର ବିଶ୍ୱ ଭବାଧୂପକ ମହାସିନ୍ଧୁରେ ସିଏ ନାବିକ ହେଇଛନ୍ତି, ତାଙ୍କ ବିନା ନାବିକ ହବ କିଏ?
କିନ୍ତୁ ସମଗ୍ର ବିଶ୍ୱର ବିରାଟ ନାବିକ ସିଏ, ବିରାଟ ସାରଥୀ ସିଏ। ସାରଥୀ ନହେଲେ ରଥ ଚାଲିବ କେମିତି? କିପରି ଚାଲିବ? ନାବ ମଙ୍ଗର ନିଜେ ନାରାୟଣୀଙ୍କ ରଥକୁ ନିଜେ ହିଁ ସେ ନୌକାକୁ ସେ ମଧ୍ୟ ପରିଚାଳିତ କରୁଛନ୍ତି। ସେ ମହାପ୍ରଭୁଙ୍କର ଅଭୟ ପାଦପଦ୍ମ ଦ୍ୱୟକୁ ସଦା ସଦା ପାଇଁ ନୌକା କରିକି କିନ୍ତୁ ଭବାବ୍ଧିରୂପକ ମହାସିନ୍ଧୁ ନିର୍ବିଘ୍ନରେ ପାର ହେଇଯାଅ। କିନ୍ତୁ ତା ବ୍ୟତୀତ ଜୀବନରେ ଗତି ନାହିଁ। କିନ୍ତୁ ନାମ ହିଁ କେବଳ, ନାମ ହିଁ ଅସୀମ, ତାର ସୀମା ନାହିଁ। ସେଇ ନାମରେ ସଂସାର ଉତ୍ପନ୍ନ, ଏ ଭବ ପାରାବାର ଉତ୍ପନ୍ନ ହେଇଛି। ସେଇ ମହାପ୍ରଭୁ ରାଧାକୃଷ୍ଣଙ୍କର ଅଭୟାର ପାଦପଦ୍ମ ସମଗ୍ର ବିଶ୍ୱ ସମସ୍ତେ ପ୍ରଣିପାତ ହୁଅନ୍ତୁ, ତାଙ୍କର ପାଦପଦ୍ମକୁ ଆଶ୍ରିତ କରନ୍ତୁ। ଏତିକିରେ ବିରତି ରଖୁଛି। କାଲି ଫେର ଆଗାମୀ ଦିନରେ ସେଇ ଜଗନ୍ନାଥ ତତ୍ତ୍ୱ ଉପରେ ଆମେ ମଧ୍ୟ କିଛି କହିବା। ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।